ଭାଇ, ଆପଣଙ୍କର ୟୁଟ୍ୟୁବର ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ, କେମିତି ୟୁଟ୍ୟୁବ ଷ୍ଟାର୍ଟ କରିଥିଲେ? ଲୋକ କୁହନ୍ତି ସବୁ ସକ୍ସେସ୍ ପଛରେ କେହି ନା କେହି ଓମେନର ହାତ ଥାଏ। ତମର କେହି ଗର୍ଲଫ୍ରେଣ୍ଡ ଅଛନ୍ତି କି? ଆଉ ତମର କେବେ ହାର୍ଟ ବ୍ରେକ୍ ହେଇଛି? ଭାଇ, ଲାଇଫରେ ଏମିତି କିଛି ଜିନିଷ କରିଛ କି ଯୋଉ ଜିନିଷ ପାଇଁ ତମେ ରିଗ୍ରେଟ ଫିଲ୍ କର? ଭାଇ, ତମର ଟୋଟାଲି ମନ୍ଥଲି ଇନକମ୍ କେତେ? ହାଇ ଫ୍ରେଣ୍ଡସ୍, ତ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କର ଯାହା ବି ଆପଣ କମେଣ୍ଟ କରିଥିଲେ ମୋ ଭିଡ଼ିଓ ତଳେ, କିଛି ପର୍ସନାଲ ଲାଇଫ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଥିଲେ ଆଣ୍ଡ ଆପଣ ବହୁତ ସାରା କମେଣ୍ଟ କରିଥିଲେ, ତ ସମସ୍ତଙ୍କର କମେଣ୍ଟ ରିପ୍ଲାଏ କରିବା ମୋ ଦ୍ୱାରା ପସିବୁଲ ନୁହେଁ। ତେଣୁ ମୁଁ ଆପଣମାନଙ୍କର କିଛି କମେଣ୍ଟସ୍ ଅଛି ଯାହାକୁ ମୁଁ ନୋଟ୍ କରିଛି ଆଣ୍ଡ ସେସବୁ ବିଷୟରେ ମୁଁ ଆପଣମାନଙ୍କୁ କହିବି, ଠିକ୍ ଅଛି? ତ ପ୍ରଥମେ ଯେଉଁ ଭାଇ ଟିକେ କମେଣ୍ଟ କରିଛନ୍ତି, ତାଙ୍କ ନାଁ ହେଉଛି ଅଭିଷେକ ମହାନ୍ତି। ଭାଇ, ଆପଣଙ୍କର ୟୁଟ୍ୟୁବର ଜର୍ଣ୍ଣି ବିଷୟରେ କିଛି କୁହନ୍ତୁ, କେମିତି ୟୁଟ୍ୟୁବ ଷ୍ଟାର୍ଟ କରିଥିଲେ? ତ ବେସିକାଲି ଯେତେବେଳେ ମୋର +2 ପରେ ମୁଁ ଗ୍ରାଜୁଏସନ୍ କରିବା ପାଇଁ ଗଲି ଘରଠୁ ବାହାରକୁ, ସେତେବେଳେ ସଡନ୍ ମୋ ମାଇଣ୍ଡରେ ଆସିଲା କି ଆମେ ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ କରିବା। ଆଣ୍ଡ ୟୁଟ୍ୟୁବ ଚ୍ୟାନେଲ୍ କଲା ପରେ ଯେଉଁଟା ୟୁଟ୍ୟୁବର ସକ୍ସେସ୍ ହେବା ପଛରେ ସବୁଠୁ ମେନ୍ କାରଣ ଥାଏ, ସେ ହେଉଛି କନଷ୍ଟାଣ୍ଟ ଆପଣ କେତେ ଭିଡ଼ିଓ ଅପଲୋଡ଼ କରିପାରିବେ। ତ ପର୍ ଡେ ମୁଁ ଦୁଇଟା ଭିଡ଼ିଓ ପର୍ ଡେ ଅପଲୋଡ଼ କରୁଥିଲି। ତ ଏମିତି 2 ମନ୍ଥ ପର୍ଯ୍ୟନ୍ତ କଣ୍ଟିନ୍ୟୁଅସଲି ମୁଁ 120ଟା ଭିଡ଼ିଓ ଅପଲୋଡ଼ କରିଛି। ଆଣ୍ଡ ଅପଲୋଡ଼ କଲା ପରେ ଚ୍ୟାନେଲ୍ ବି ମୋର ମନିଟାଇଜ୍ ହେଇଗଲା ଆଣ୍ଡ ସବସ୍କ୍ରାଇବର ବି ଯେତିକି କମ୍ପ୍ଲିଟ୍ କରିବାର ଥିଲା କମ୍ପ୍ଲିଟ୍ ହେଇଗଲା। ଦେନ୍ ଆମେ ୟୁଟ୍ୟୁବ୍ ଷ୍ଟାର୍ଟ କରିଥିଲୁ। ଆଣ୍ଡ ଯେଉଁ ମୋର ସିଲଭର ପ୍ଲେ ବଟନ୍ ଆସିଥିଲା, ସେଇଟା ଓନ୍ଲି କେବଳ 7 ମନ୍ଥ ଭିତରେ ମୋର 1 ଲାଖ ହେଇଥିଲା। 1 ଲାଖ ହେଲା ପରେ ମୋତେ silver play button. Next question, Chinmay Das. ଭାଇ, ତମେ ୟୁଟ୍ୟୁବର ହେଲା ପରେ ତମ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡ ମାନଙ୍କର ରିଆକ୍ସନ କେମିତି ଥିଲା? ତ ୟୁଟ୍ୟୁବର ହେଲା ପରେ ଫ୍ୟାମିଲିକୁ ଲାଗିଲା କି ଇଏ ସୋସିଆଲ ମିଡିଆରେ ସବୁବେଳେ ରହୁଛି, କିଛି କରୁନି। ତ ଫ୍ୟାମିଲି ପ୍ରଥମେ ତ ସପୋର୍ଟ କରୁନଥିଲା, ବଟ୍ ପରେ ଯେତେବେଳେ ୟୁଟ୍ୟୁବରୁ ବହୁତ କିଛି ଇନକମ୍ ହେଲା, ଲୋକ ବହୁତ ତାରିଫ କରିବା ପାଇଁ ଷ୍ଟାର୍ଟ କଲେ, ସେତେବେଳେ ଘର ଲୋକ ବି ଧୀରେ ଧୀରେ ସବୁ ଜିନିଷ ମାନିଗଲେ। ଘର ଲୋକ ସକ୍ସେସ୍ ଦେଖିକି ବହୁତ ଖୁସି ବି ଥିଲେ। ବାକି ରହିଲା ଫ୍ରେଣ୍ଡ ମାନଙ୍କ କଥା, ଫ୍ରେଣ୍ଡ ମାନେ ବହୁତ ଜଣ ଅଛନ୍ତି ଯୋଉମାନେ ପ୍ରୋବ୍ଲେମ ବେଳେ ବହୁତ ହି ହେଲ୍ପ କରିଥିଲେ। ଆଣ୍ଡ କିଛି ଫ୍ରେଣ୍ଡ ଅଛନ୍ତି ଯୋଉମାନେ ମୋ ପଛରେ ଲାଗିଛନ୍ତି, ତ ତାଙ୍କ କଥା ନ କହିବା ହିଁ ଏଠି ବେଟର ହବ। ତେଣୁ ଯୋଉମାନେ ବି ହେଲ୍ପ କରୁଛନ୍ତି, ତାଙ୍କୁ ବହୁତ ହି ଧନ୍ୟବାଦ। ନେକ୍ସଟ କ୍ୱେଶ୍ଚନ, ଦେବାଶିଷ ମେହେର। ଭାଇ, ତମ ଏଜ୍ କେତେ, ଡେଟ୍ ଅଫ୍ ବାର୍ଥ, ତମେ କୋଉ ଡିଷ୍ଟ୍ରିକ୍ଟ? ଓକେ, ଏଜ୍ ମୋର ହେଉଛି 24, ଡେଟ୍ ଅଫ୍ ବାର୍ଥ ହେଉଛି ମୋର 20 ମାର୍ଚ୍ଚ 2000। ଓକେ, ବାକି ରହିଲା ଡିଷ୍ଟ୍ରିକ୍ଟ, ମୁଁ ଆକ୍ଚୁଆଲି ବାଲେଶ୍ୱର ଡିଷ୍ଟ୍ରିକ୍ଟରୁ କହୁଛି। ନେକ୍ସଟ, ଇପ୍ସିତା ଦାସ। ଭାଇ, ପ୍ଲିଜ୍ ମୋର କମେଣ୍ଟକୁ ପିକ୍ କରିବେ। ଲୋକ କୁହନ୍ତି ସବୁ ସକ୍ସେସ୍ ପଛରେ କେହି ନା କେହି ଓମେନର ହାତ ଥାଏ, ଆପଣଙ୍କ ସକ୍ସେସ୍ ପଛରେ କାହାର ହାତ ଥିଲା? ତ ବେସିକାଲି ସେମିତି ପାର୍ଟିକୁଲାର ଆମେ କାହାକୁ ଜଣକୁ କ୍ରେଡିଟ୍ ଦେଇପାରିବା ନାହିଁ, କାହିଁକି ମୋ ସକ୍ସେସ୍ ପଛରେ ବହୁତ ଲୋକଙ୍କର ହାତ ଅଛି। ଫ୍ୟାମିଲିର ହେଇଗଲା, ଫ୍ରେଣ୍ଡସ୍ ମାନଙ୍କର ହେଇଗଲା, ଟିଚର ମାନଙ୍କର ହେଇଗଲା। ତ ବହୁତ ଲୋକମାନେ ପ୍ରୋବ୍ଲେମ ବେଳେ ଆକ୍ଚୁଆଲି ମୋତେ ବହୁତ କିଛି ସପୋର୍ଟ କରିଛନ୍ତି। ତ ସେମିତି ପାର୍ଟିକୁଲାର କେହି ଲୋକ ନାହାନ୍ତି। ତେଣୁ ବହୁତ ଲୋକ ଏମିତି ବି ଅଛନ୍ତି, ପ୍ରୋବ୍ଲେମ ବେଳେ ହେଲ୍ପ ମାଗିଲେ ସେମାନେ ହେଲ୍ପ କରିନାହାନ୍ତି। ବଟ୍ ବହୁତ ଲୋକ ଏମିତି ବି ଅଛନ୍ତି, ମୁଁ ଯେତେବେଳେ ସ୍କୁଲ, କଲେଜ, ହଷ୍ଟେଲରେ ଯେତେବେଳେ ରହୁଥିଲି, ତ କେହି ପିଲା ମୋତେ ଯାଉଥିଲେ ମେସ୍ରୁ ନେଇକି ଷ୍ଟେସନରେ ଡ୍ରପ୍ କରିବା। ତ ଷ୍ଟ୍ରଗଲ୍ ଟାଇମରେ ବହୁତ କିଛି ଲୋକମାନେ, ବହୁତ ଜଣ ଅଛନ୍ତି ଯୋଉମାନେ ମୋର ହେଲ୍ପ କରୁଛନ୍ତି। ତେଣୁ ସମସ୍ତେ ପ୍ରାୟତଃ ମୋ ସାଙ୍ଗରେ ହେଇଥିଲେ ଯେତେବେଳେ ପ୍ରୋବ୍ଲେମ ହେଇଥିଲା। ଦେନ୍ ନେକ୍ସଟ ଅଛି, ଭାଇ, ତୁମ ୟୁଟ୍ୟୁବ ଛଡ଼ା କ'ଣ କର, ଯେମିତିକି ଜବ୍ ଆଉ ବିଜନେସ୍? ୟୁଟ୍ୟୁବଟା ମୋର ସୋସିଆଲ ମିଡ଼ିଆରେ ମୁଁ କରେ। ୟୁଟ୍ୟୁବ ଛଡ଼ା ଯଦି ଜବ୍ ଦେଖିବା, ତ ମୁଁ ଜବ୍ ବାହାରେ ବି କରିଛି ବହୁତ ସାରା କମ୍ପାନୀରେ। ତ ଆପଣମାନେ ଦେଖିଥିବେ, ନଟିଆ କାର୍ଟୁନ ଦେଖିଥିବେ, ତ ସେଥିରେ ମୁଁ ଆଗରୁ ଜବ୍ରେ ଥିଲି ସେଥିରେ। ତ ସେଥିରେ ବହୁତ କିଛି ସେଠୁ ମୋତେ ଶିଖିବା ପାଇଁ ମିଳିଛି। ସେଠି କରିସାରିଲା ପରେ ଦେନ୍ ମୁଁ ମୋ ନିଜର କିଛି ସୋସିଆଲ ମିଡ଼ିଆରେ ଇନକମ୍ କରୁଛି, ଯେମିତିକି ଆପଣମାନେ ଜାଣିଥିବେ ଆଫିଲିଏଟ୍ ମାର୍କେଟିଂ, ସେଥିରୁ କିଛି ଇନକମ୍ ହେଉଛି। ଦେନ୍ ନେକ୍ସଟ ରହୁଛି ଆମେ ଯେଉଁ ବ୍ଲଗ୍ ବନାଉ, ବ୍ଲଗ୍ ମାନେ ଯେମିତିକି ଆପଣ କିଛି ବି ନ୍ୟୁଜ୍ ପଢ଼ନ୍ତି, ତ ସେଇଟା କଣ୍ଟେଣ୍ଟ ଥ୍ରୁରେ ଲେଖାଯାଇଥାଏ, ଠିକ୍ ଅଛି? ତ ସେଇଟାକୁ ଆକ୍ଚୁଆଲି ବ୍ଲଗ୍ କୁହାଯାଏ। ତ ସେଥିରୁ ବି କିଛି ଇନକମ୍ ହେଇଯାଏ। ଦେନ୍ ନେକ୍ସଟ ଆମର ଅଛି ଅନଲାଇନ୍ କିଛି ଇ ବୁକ୍ ସେଲିଂ, ତ ସେଥିରୁ ବି ଇନକମ୍ ହୁଏ। ଆଣ୍ଡ ଯେଉଁଟା ମେନ୍ ଇନକମ୍ ସୋର୍ସ, ସିଏ ହେଉଛି ଆମର ୟୁଟ୍ୟୁବ୍, ଠିକ୍ ଅଛି? ୟୁଟ୍ୟୁବରେ ଆମର ଭିଡ଼ିଓ ଭ୍ୟୁଜ୍ ଥ୍ରୁରେ କିଛି ଇନକମ୍ ହେଇଯାଏ, ସ୍ପନ୍ସରସିପ୍ରୁ କିଛି ଇନକମ୍ ହେଇଯାଏ। ଆଣ୍ଡ ଏହା ଛଡ଼ା ଆହୁରି ଗୋଟେ ଜିନିଷ ଯୋଉଟା ସେପାରେଟ୍ ଆପଣମାନେ କହୁଥିଲେ କି ବିଜନେସ୍ ଅଛି। ବିଜନେସ୍ ମୋର ବେସିକାଲି କ'ଣ ନା ସର୍ଭିସ୍ ବେସ୍ ବିଜନେସ୍। କେମିତି?
ନା, ଯଦି ଗୋଟେ କମ୍ପାନୀକୁ ଦରକାର ତାକୁ ଗ୍ରାଫିକ୍ସ ଡିଜାଇନିଂ, ତ ଆମେ ତାକୁ ସର୍ଭିସ ଦଉ। ଭିଡ଼ିଓ ଏଡିଟିଂ ଦରକାର ତ ଆମେ ଦଉ। ଯଦି ତାଙ୍କୁ ଆନିମେସନ ଦରକାର ତ ଆମେ ଦଉ। ତ ସେମିତି ବହୁତ ସାରା ସର୍ଭିସ ଅଛି। ଏସଇଓ ହେଇଗଲା, ଆପଣଙ୍କର ୱେବସାଇଟ୍ ବନେଇବା, ସବୁ କିଛି ସର୍ଭିସ ଆମେ ପ୍ରୋଭାଇଡ କରୁ। ତ ଏମିତି ବିଜନେସ୍ ଚାଲିଛି, ବହୁତ ହି ବଢିଆ ଚାଲିଛି ସବୁ ଜିନିଷ। ନେକ୍ସଟ ଅଛି ରଶ୍ମିତା ସାହୁ। ଭାଇ, ପ୍ଲିଜ ମୋ କମେଣ୍ଟର ରିପ୍ଲାଏ କରିବେ। ତୁମର କେହି ଗର୍ଲଫ୍ରେଣ୍ଡ ଅଛନ୍ତି କି? ଆଉ ତୁମର କେବେ ହାର୍ଟ ବ୍ରେକ୍ ହେଇଛି କି? ତ ଭାଇ ଦେଖନ୍ତୁ, ସମସ୍ତଙ୍କର ଗର୍ଲଫ୍ରେଣ୍ଡ କେବେ ନା କେବେ ଥାଏ, ଠିକ ଅଛି। ତ ମୁଁ ଏମିତି କୋଉ ଅଲଗା ଦୁନିଆରେ ନୁହେଁ ଯେ ମୋର କେହି ଗର୍ଲଫ୍ରେଣ୍ଡ ଥିବେନି। ତ ଗର୍ଲଫ୍ରେଣ୍ଡ ଆଗରୁ ଥିଲେ। ତ ବହୁତ ଲମ୍ବା କାହାଣୀ ଅଛି, ମୁଁ ଯଦି ତା ବିଷୟରେ କହିବି ହେଲା। ତ ବହୁତ ଦିନର ରିଲେସନସିପ ଥିଲା, କିନ୍ତୁ ଦୁଃଖର କଥା କି ଭାଇ, ତାକୁ ଆକ୍ଚୁଆଲି ଏମିତି ୟୁଟ୍ୟୁବର ଦରକାର ନଥିଲା କି ପ୍ରାଇଭେଟ ଜବ୍ କରିବା ବାଲା ଦରକାର ନଥିଲା। ତ ସିଏ ଅନ୍ୟ କୌଣସି ଯେମିତି କେହି ଗଭର୍ଣ୍ଣମେଣ୍ଟ ଜବ୍ କରୁଛି, ସେଇ ଟାଇପର ଲୋକ ତାଙ୍କୁ ଦରକାର ଥିଲା, ତାଙ୍କ ଘରେ ଦରକାର ଥିଲା। ତ ସିଏ ସେ ଟାଇପର ଲୋକଙ୍କୁ ଖୋଜି ଖୋଜି ସେମିତି ମ୍ୟାରେଜ କରିବା ଚକ୍କରରେ ସେ ଆକ୍ଚୁଆଲି ଅଛି। ତ ତେଣୁ ତା ବିଷୟରେ ଯଦି ଆମେ ଡିସ୍କସନ ନ କରିବା, ସବୁଠୁ ବେଟର ହବ। ବାକି ରହିଲା ହାର୍ଟ ବ୍ରେକ୍ କଥା, ସମସ୍ତଙ୍କର ହାର୍ଟ ବ୍ରେକ୍ ହୁଏ ଜୀବନରେ, ସେଇଟା ନୂଆ କଥା ନୁହଁ। ମୋର ବି ହେଇଛି, ସେଇଟା କିଛି ଇଏ ନୁହଁ। ବଟ୍ ଏବେ ଯଦି କହିବେ କି ଗର୍ଲଫ୍ରେଣ୍ଡ ଅଛି କି ନାହିଁ, ତ ସେମିତି କିଛି ନାହିଁ। ସିଙ୍ଗଲ ଅଛେ, ବହୁତ ଭଲସେ ଅଛେ। ବହୁତ ଲୋକ ଅଛନ୍ତି ଯୋଉମାନେ ସାଙ୍ଗରେ ଅଛନ୍ତି, ବହୁତ ଖୁସିରେ ଆମେ ଅଛୁ। ଭଗବାନ ଉପରେ ବହୁତ ଭରସା ଅଛି। ତେଣୁ ଆପଣମାନଙ୍କୁ ବି ମୋର ଗୋଟେ ରହିବ ରିକ୍ୱେଷ୍ଟ କି ଆପଣମାନେ ଯଦି କାହାକୁ କେବେ ଲାଇଫରେ ଲଭ୍ କରୁଛନ୍ତି, ଲାଇଫରେ କାହାକୁ କିଛି ଭରସା ଦଉଛନ୍ତି, ତ କାହାର ଭାଙ୍ଗନ୍ତୁ ନାହିଁ, କାହିଁକି ନା ଆପଣଙ୍କ ପାଇଁ ଅନ୍ୟ ଲୋକ ଟିକେ କଷ୍ଟ ପାଇବ। ଏଣ୍ଡ ଯଦି ଆପଣ ଭାବୁଛନ୍ତି ଏମିତି କରିକି ଆପଣ ଯଦି ଖୁସିରେ ରହିବେ, ତ ଆପଣ ରହିପାରିବେ ନାହିଁ। ତେଣୁ ଲାଇଫରେ କେବେ କାହାକୁ କଷ୍ଟ ଦିଅନ୍ତୁ ନାହିଁ। Next question Soumya Ranjan. Next question ସେ କରୁଛନ୍ତି, ଭାଇ, ଲାଇଫରେ ଏମିତି କିଛି ଜିନିଷ କରିଛ କି ଯୋଉ ଜିନିଷ ପାଇଁ ତମେ ରିଗ୍ରେଟ ଫିଲ୍ କର? ତ ଲାଇଫରେ ଦେଖନ୍ତୁ, ମଣିଷର ବହୁତ ସାରା ଭୁଲ ହୁଏ, ଠିକ ହୁଏ, ବଟ୍ ମୁଁ ଭାବୁଛି ଜୀବନରେ ମୁଁ ଦୁଇଟା ଜିନିଷ ବହୁତ ବଡ ଭୁଲ କରିଛି। ପ୍ରଥମେ ହଉଛି ମୁଁ ଯାହାକୁ ଭଲ ପାଉଥିଲି ତାକୁ ଭଲ ପାଇବା, ଆଉ ନେକ୍ସଟ ଭୁଲ ହଉଛି ଯୋଉଟା ମତେ ଯିଏ ଭଲ ପାଉଥିଲା ମୁଁ ତାକୁ ଭଲ ପାଉଥିଲି। ତ ଏଇସବୁ ଯୋଉ ପ୍ରୋବ୍ଲେମ, ଏଇ ଯୋଉ ଦୁଇଟା କହିଲି, ଏଇ ଦୁଇଟା ହଉଛି ମୋର ଯୋଉ ମେନ୍ ଗୋଟେ ଭୁଲ, ଯୋଉଟା ଲାଇଫରେ ମୁଁ ଜୀବନ ସାରା ମତେ ରିଗ୍ରେଟ ଫିଲ୍ ହବ, ମୁଁ କାହିଁକି ଜଣଙ୍କ ସହିତ ଏମିତି କଲି କି ଯାଇ କାହିଁ ଆଉ ଜଣେ କାହିଁକି ମୋ ସହିତ ଏମିତି କଲା। ତ ସେଇ ଜିନିଷ ମତେ ଫିଲ୍। ତେଣୁ ଜୀବନରେ ଯାହା ଯିଏ ତୁମକୁ ଆକ୍ଚୁଆଲି ଭଲ ପାଉଛନ୍ତି, ତାକୁ ଭଲ ପାଅ, ବହୁତ ଖୁସିରେ ରହିବ। ନେକ୍ସଟ, ଭାଇ, ତୁମର ଟୋଟାଲ ଇନକମ୍ ସୋର୍ସ? ଅଲରେଡି ମୁଁ କହିଛି, ମୋର ଟୋଟାଲ ଇନକମ୍ ସୋର୍ସ ହଉଛି, ପ୍ରଥମ ହଉଛି ୟୁଟ୍ୟୁବରେ ଇନକମ୍ ହୁଏ। ନେକ୍ସଟ ହଉଛି ୟୁଟ୍ୟୁବରେ ଆପଣ ଦେଖିଥିବେ ବହୁତ ସାରା ସ୍ପନ୍ସରସିପ୍ ଆସେ। କିଛି ଗେମିଂ ଆପ୍ ଥିବ, କିଛି ବ୍ୟାଟିଂ ଆପ୍ ଥିବ। ତ ସେସବୁ ସ୍ପନ୍ସର ଯଦି ଆମେ ଭିଡ଼ିଓ ମଝିରେ କହୁଛୁ 10-20 ସେକେଣ୍ଡ ପାଇଁ, ତ କମ୍ପାନୀ ବହୁତ ସାରା ପେ କରନ୍ତି ମନି। ତେଣୁ ସେଇଟା ହଉଛି second income source. Third income source, affiliate marketing. Affiliate marketing କ'ଣ? ଯଦି ମାନିକି ଚାଲ ଗୋଟେ କମ୍ପାନୀ ତାର ଫୋନ୍ ଲଞ୍ଚ, ଯଦି ମୁଁ କମ୍ପାନୀରେ ମିଡିଏଟର ରହିକି ମୁଁ କାହାକୁ ସେଲ୍ କରୁଛି, ତ କମ୍ପାନୀ ମତେ କିଛି ପରସେଣ୍ଟେଜ ଦବ, 10% ଦଉଛି କି 5%, 2%। ତ ସେଇ ଯୋଉ ଇନକମ୍, ସେଟା କୁହାଯାଏ ଆଫିଲିଏଟ୍ ମାର୍କେଟିଂ। ତ ସେଥିରୁ କିଛି ଇନକମ୍। ଥାର୍ଡରେ ଆମର ରହୁଛି କ'ଣ ନା, ଆପଣ ଦେଖିଥିବେ ଡିଜିଟାଲି ବହୁତ ସାରା ବହି ଅଛି, ଯେମିତି ପିଡିଏଫ ଥ୍ରୁରେ ଲୋକ ପଢନ୍ତି। ତ ପିଡିଏଫ ବି ସେଲ୍ କରିକି ବହୁତ ସାରା ସେଠି ଆମର ଇନକମ୍। ଫୋର୍ଥରେ ଆପଣମାନେ ଦେଖୁଥିବେ ବହୁତ ସାରା କଣ୍ଟେଣ୍ଟ ଆମ ଟେକ୍ସଟ ଫର୍ମାଟରେ ଥାଏ। ବହୁତ ସାରା ନ୍ୟୁଜ୍ ଚ୍ୟାନେଲ ଫଲୋ କରୁଥିବେ, ଦେଖୁଥିବେ ସେଠି ଯେ ଟେକ୍ସଟ ଫର୍ମାଟରେ ଥାଏ। ତ ସେମାନେ କ'ଣ କରନ୍ତି ନା, କଣ୍ଟେଣ୍ଟ ଲେଖନ୍ତି ଆଣ୍ଡ ତା ଭିତରେ ବି ଆଡ୍ ଆସେ ବହୁତ ସାରା। ତ ସେ ଆଡ୍ ଥ୍ରୁରେ ସେଠି ବି କିଛି ଇନକମ୍ ହେଇଯାଏ। ତ ଇଏ ଥିଲା। ଫାଇଭରେ ହଉଛି ଆମର ସର୍ଭିସେସ୍ ବିଜନେସ୍। ସର୍ଭିସେସ୍ ବିଜନେସ୍ କ'ଣ ନା, କମ୍ପାନୀକୁ କିଛି ସର୍ଭିସ ଦରକାର, like video editing, graphics designing, animation ହେଇଗଲା, ୱେବସାଇଟ୍ ଡେଭଲପମେଣ୍ଟ, ଆପ୍ ଡେଭଲପମେଣ୍ଟ। ତ ସେସବୁ ସର୍ଭିସ କରୁ। ଆଣ୍ଡ ମୋର ନିଜର ବି ଏଜେନ୍ସି ଅଛି, ପିଲାମାନେ ୱାର୍କ ଫ୍ରମ୍ ହୋମ୍ କାମ କରୁଛନ୍ତି, ହେଲା। ତ ବହୁତ ବଡ଼ ଟିମ୍ ଅଛି, ବହୁତ ଭଲସେ କାମ ଚାଲିଛି। ନେକ୍ସଟ ଅଛି ଜିତେନ୍ଦ୍ର ରାଉତ। ଭାଇ, ତୁମର ଟୋଟାଲି ମନ୍ଥଲି ଇନକମ୍ କେତେ? ଭାଇ, ତ ସେମିତି ପାର୍ଟିକୁଲାର କିଛି ନମ୍ବର ନାହିଁ। ୟୁଟ୍ୟୁବରେ ହେଇଯାଏ କିଛି ଇନକମ୍, ହଜାର ଭିତରେ ହିଁ ହୁଏ। କେତେ ହଜାର ସେଇଟା ଆପଣ କମେଣ୍ଟ କରିଦିଅନ୍ତୁ। ଦେନ୍ ରହିଲା ବାକି ଜିନିଷ, ଯଦି ଆମେ ମିଶେଇବା ବିଜନେସ୍ ତ ସେଇଟା ଲକ୍ଷରେ ଅଛି। ତ କେତେ ଲକ୍ଷ ସେଇଟା କମେଣ୍ଟ କର। ଯାହା କମେଣ୍ଟ ଠିକ ହବ ତାର ମୁଁ ପିନ୍ କରିବି, ଠିକ ଅଛି। ତ କେତେ ଲକ୍ଷ ସେଇଟା କମେଣ୍ଟ କରିଦିଅ। ଓକେ, ତ ଲାଷ୍ଟରେ ସମସ୍ତଙ୍କୁ ମୋର ଗୋଟେ ଟିପ୍ସ ରହିବ କି ଜୀବନରେ ଯଦି ସକ୍ସେସ୍ ହବାର ଅଛି, ତ ସବୁବେଳେ ଡେଡିକେସନ ସହିତ କାମ କର, ଆଉ କାହାରି ପ୍ରତି ଖରାପ ଚିନ୍ତା କରନି। ଯେଉଁ ଇଣ୍ଟେନସନ ନେଇକି କାମ କରୁଛ, ପୁରା ମନ ଦେଇ କାମ କର ଆଣ୍ଡ ଚେଷ୍ଟା କର ଏମିତି କିଛି କାମ କର, ବାପା ମା ତମମାନଙ୍କ ଉପରେ ପ୍ରାଉଡ ଫିଲ୍ କରିବ।
ହେଲା। ଆଉ ବାକି ରହିଲା ଏଇ ଏଜ୍ରେ, ୟୁଥ୍ ଏଜ୍ରେ ସବୁ ଲୋକଙ୍କୁ ପ୍ରେମ ହୁଏ, ତ କର, ସେମିତି କିଛି ଅସୁବିଧା ନାହିଁ। ବଟ୍ କାହା କଷ୍ଟ ଦିଅନି, କାହିଁକିନା ସେ ଜିନିଷଟା ରିଟର୍ନ ତମ ପାଖକୁ ଆସିବ। ତେଣୁ ସବୁବେଳେ ଚେଷ୍ଟା କର ଲୋକଙ୍କୁ ଖୁସି ବାଣ୍ଟିବା ପାଇଁ, ଭଗବାନ ତୁମକୁ ଖୁସି ଦେବେ। ଧନ୍ୟବାଦ।